ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ବିବାଦ ଭିତରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ହଁ ଆଜ୍ଞା, ଏହି ଖବର ଆପଣଙ୍କୁ ନିହାତି ଭାବରେ ଚକିତ କରିବ, କାରଣ ବର୍ଷାଙ୍କୁ ଜଣେ ବ୍ୟକ୍ତି ଗୋଲାପ ଦେଉଥିବା ଦେଖିବାକୁ ମିଳୁଛି। ତେବେ ଆମେ ଆପଣଙ୍କୁ ନିହାତି ଭାବରେ ଜଣାଇବୁ ସେହି ବ୍ୟକ୍ତି ଜଣକ କିଏ, ଯିଏ ବର୍ଷାଙ୍କୁ ଏପରି ଗୋଲାପ ଦେଇ ପ୍ରପୋଜ କରୁଛନ୍ତି। ହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଗକୁ ଏହିଭଳି ଭଲ ଭଲ ଖବର ପାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଜାଣିଥିବେ, ଏବେ ବର୍ଷା ଅନୁଭବଙ୍କ ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ଆଉ ଏହାରି ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏହି ଫଟୋ ଦେଖନ୍ତୁ। ଏହି ଫଟୋରେ ଜଣେ ବ୍ୟକ୍ତି ବର୍ଷାଙ୍କୁ ଗୋଲାପ ଦେଉଥିବା ଆପଣ ଦେଖିବାକୁ ପାଉଛନ୍ତି। ତେବେ ଯେତେବେଳେ ବର୍ଷା ଅନୁଭବଙ୍କୁ ନେଇ ସାରା ଓଡ଼ିଶାବାସୀ ଚାହୁଁଛନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇ ସୁନାର ସଂସାର ଗଢ଼ନ୍ତୁ, ଆଉ ଏତିକି ବେଳେ ଏହି ଫଟୋ ସାରା ଓଡ଼ିଶାବାସୀଙ୍କୁ ଚକିତ କରିଛି। ତେବେ ଦର୍ଶକ ବନ୍ଧୁ, ଆମେ ନିହାତି ଭାବରେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ ଏହି ବ୍ୟକ୍ତି ଜଣକ କିଏ। ତେବେ ଆସନ୍ତୁ ନଜର ପକାଇବା ଏହି ବ୍ୟକ୍ତି ଜଣଙ୍କ ଉପରେ। ଏହି ବ୍ୟକ୍ତି ଜଣକ କିଏ ଯିଏ ବର୍ଷାଙ୍କୁ ଗୋଲାପ ଦେଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ନିହାତି ଭାବରେ ଜାଣିଥିବେ, ଗତ କିଛି ବର୍ଷ ପୂର୍ବରୁ ଏକ ଚଳଚ୍ଚିତ୍ର ରିଲିଜ ହୋଇଥିଲା, ଯାହାର ଚଳଚ୍ଚିତ୍ରର ନାମ ଥିଲା କୁଇନ୍। ଇଏ ହେଉଛି ସେଇ କୁଇନ୍ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ହିରୋ। ଏହି ଫଟୋ ବହୁତ ପୁରୁଣା ଫଟୋ। ଏ ଫଟୋରେ କୌଣସି ସେମିତି କିଛି ସତ୍ୟତା ନାହିଁ। ଏହା କେବଳ ସେଇ ଚଳଚ୍ଚିତ୍ର ସମୟର ଫଟୋ। ଏହି ଫଟୋକୁ ଦେଖି ଲୋକେ ଆଦୌ କିଛି ଭାବିବା ଉଚିତ ନୁହେଁ, କାରଣ ବର୍ଷା ଜଣେ ବହୁତ ଭଲ ମଣିଷ ଆଉ ସେ ସବୁବେଳେ ସମାଜସେବା କରନ୍ତି ଏବଂ ପାରିବାରିକ ଚିନ୍ତାକୁ ନେଇ ସେ ଏବେ ମାନସିକ ଚିନ୍ତାରେ ରହୁଥିବା ଲୋକେ ଆଲୋଚନା କରୁଛନ୍ତି। ହେଲେ ବାସ୍ତବରେ ବର୍ଷାଙ୍କ ବ୍ୟକ୍ତିତ୍ୱକୁ ସାରା ଓଡ଼ିଶାବାସୀ ଖୁବ୍ ଭଲ ପାଆନ୍ତି।